ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ, ମ୍ୟାଥର ପୂର୍ବ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 2Aରେ 1 ନମ୍ବର, 2 ନମ୍ବର ପୁରା କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 3 ନମ୍ବର ଦେଖିବା। 3 ନମ୍ବର ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ ସମାଧାନ କରିବା। ତ ଆଜି ଯେଉଁମାନେ ଆମର ଏଇ ଚ୍ୟାନେଲରେ ନୂଆ ଅଛ ବା ଭିଡ଼ିଓଟିର ନୂଆ ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଯାହା ବି ଭିଡ଼ିଓ ଅପଲୋଡ଼ କରାଯିବ, ତାହେଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ସେଇ ଅନୁସାରେ ତୁମ ଭିଡ଼ିଓଟି ଡେଲି ଅପଡ଼େଟ୍ ରହିପାରିବ। ତ ଚାଲ, ଆଜି ଆମେ ଆରମ୍ଭ କରିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ୍ସରେ ଏକ ଦ୍ୱିଘାତ ସମୀକରଣ? ଆମେ ପଢ଼ିଛନ୍ତି, ଯେତେବେଳେ ଦ୍ୱିଘାତ ସମୀକରଣ ଆମେ ପ୍ରଥମେ ଷ୍ଟାର୍ଟ କଲେ, କ'ଣ ପଢ଼ିଲେ ନା, ଯେଉଁ ଅଜ୍ଞାତ ରାଶିରେ ଆମେ ଦେଖିଥିଲେ କ'ଣ ନା, ସର୍ବୋଚ୍ଚ ଘାତ ଯେତେବେଳେ 2 ରହିବ, ସେତେବେଳେ ସେଇଠି ସମୀକରଣଟି କ'ଣ ନା ଗୋଟିଏ ଦ୍ୱିଘାତ ସମୀକରଣ ହେଲା। ତ ପ୍ରଥମଟି ଦେଖ, ପ୍ରଥମଟି ଅଛି କ'ଣ ନା x square minus x minus 12 equal to 0। ତ ଏଠି ଯଦି ଆମେ ଦେଖିବା, ଏଠି ଏକ୍ସର ଘାତ କେତେ ଅଛି? 1 ଅଛି। ଏଠି ଏକ୍ସର ଘାତ ଅଛି 2। ତେଣୁ ସର୍ବୋଚ୍ଚ ଘାତ ଅଛି କେତେ? 2 ଅଛି। ତେଣୁ ଏଇଟା ଗୋଟିଏ କ'ଣ ନା ଦ୍ୱିଘାତ ସମୀକରଣର ରୁଲକୁ ମାନୁଛି। ତାପରେ ସେକେଣ୍ଡକୁ ଦେଖିବା। ଠିକ୍ ଅଛି, ଆମେ ଦେଖି ଦେଖିକା ଯିବା କି ଆମକୁ ଏ ଗୋଟିଏ ଦେଇଛି କି ଆଉ କିଛି ଆଉ ଗୋଟିଏ ଦେଇଛି, ଆମେ ଦେଖିବା। ତ ଦେଖିବା କ'ଣ ଲେଖିଛି ନା, x square plus 1 by x square equal to 3। ଦେଖ, ଯଦି ଆମେ ଏଠି ଲସାଗୁ ବାହାର କରୁଛେ, ତ ଆମର କେତେ ହେଉଛି? X square. X square, ଏଠି ତଳେ 1 ଅଛି, ତ ଏଠି ହେଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ହେଲା, ବୁଝିପାରିଲ କି ନାହିଁ? ତ କେତେ ହେଲା? X fourth plus x square, x square କେତେ ହେଲା? 1। ତ ଏଠି ହେଲା କେତେ? 3। ଯଦି ଆମେ ଏଇ ସମୀକରଣଟି ଯେଉଁ ଏଇଟାକୁ ଯଦି ଆମେ ସମାଧାନ କରିବା, ତାହେଲେ ତ ଆମର କେତେ ହେବ? ଦେଖ, ସର୍ବୋଚ୍ଚ ଘାତ କେତେ ଆସିବ? X fourth plus 1 minus 3 x square equal to। ଏଠି ସର୍ବୋଚ୍ଚ ଘାତ କେତେ ଆସିବ ପିଲାମାନେ? 4। ତ ଆମେ ଜାଣିଛନ୍ତି, ଦ୍ୱିଘାତ ସମୀକରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ହେବ? 2। ତେଣୁ ଇଏ ଦ୍ୱିଘାତ ସମୀକରଣ ନୁହେଁ। ସେକେଣ୍ଡ ସେମିତି, ଥର୍ଡ ସେମିତି ଦେଖ, ଇଏ ବି ଠିକ୍ ସେମିତି ଆମକୁ ଆସିବ। ସମାଧାନ କରିକି ଦେଖିବ। ଇଏ ବି ସେମିତି ଦେଖ, ଏକ୍ସ ହେଲା କ'ଣ? ଲସାଗୁ ବାହାରିଲା, x into x, x square। ଦେଖ, 3 plus 3 by x equal to x square, sorry, x ଅଛି ଏଠି, ଏକ୍ସ 3 ନୁହଁ, ଏକ୍ସ ହେଲା। ତେଣୁ ଏଠି ହେଲା କେତେ? X square plus 3 equal to x square। X square plus 3, ଇଏ କେତେ ହେଇଯିବ? X cube। X square plus 3 x cube ଏପଟିକି ନେଇ ଆସିଲେ ମାଇନସ୍ ଏକ୍ସ କ୍ୟୁବ୍। ତେଣୁ ୟାର କେତେ ହେଲା ସର୍ବୋଚ୍ଚ ଘାତ? 3। ତେଣୁ ଇଏ ଗୋଟେ ମଧ୍ୟ ଦ୍ୱିଘାତ ସମୀକରଣ ନୁହେଁ। ତାପରେ ଡି ଅଛି କ'ଣ? X into x minus 1 into x plus 5। ଯଦି ଏକୁ ମଧ୍ୟ ଆମେ ସମାଧାନ କରିବା, ଏଠି ଠିକ୍ ଏଇ ଟାଇପ୍ର ଆସିବ। ତେଣୁ ଆମର ପ୍ରଥମଟି ହେଲା କ'ଣ? ଏର ଯେଉଁ ଅପସନ୍ଟି ଦେଇଛି, ଏଇଟା ହେଲା ଗୋଟେ କ'ଣ? ଦ୍ୱିଘାତ ସମୀକରଣ। ବୁଝିହେଲା? ତାପରେ ସେକେଣ୍ଡ କ୍ୱେଶ୍ଚନଟି ଦେଖିବା କ'ଣ? 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ଏ ଦେଲା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ବି ଦେଇଛି ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ। ସି ଦେଲା ବାସ୍ତବ ହେବେ ନାହିଁ ଓ ଏଥିରୁ କେଉଁଟି ନୁହେଁ। ଦେଖ, ଏଇ ଯେଉଁ ଏର ଯେଉଁ ଅପସନ୍ଟି ଦେଇଛି ଆମକୁ, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ, ଏଇ ଯେଉଁ ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ କେତେବେଳେ ହେବେ ନା ଯେତେବେଳେ, ମୁଁ ଏଠି ଲେଖିଦେଉଛି, ତଳେ ଲିଭି ଯାଉଛି ବି, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ କେତେବେଳେ ହେବେ ନା ଯେତେବେଳେ କ'ଣ ହେବ ନା ଡି ଗ୍ରେଟର ଦେନ୍ 0 ହେବ। ବୁଝିପାରିଲ କି ନାହିଁ? ଡି ଯେତେବେଳେ ଗ୍ରେଟର ଦେନ୍ 0 ହେବ, ସେତେବେଳେ କ'ଣ ହେବ ନା ହେଉଛି ଏଇ ନିୟମଟି ମାନିବ, ରୁଲଟି ମାନିବ। କ'ଣ ନା ସେତେବେଳେ ଯେଉଁ ଆମ ଯାହା ବି ଆମର ମୂଲ୍ୟ ବାହାରିବ, ସେଟା କ'ଣ ହେବ ନା ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ, ଯଦି ଡି ର ମୂଲ୍ୟଟି ଗ୍ରେଟର ଦେନ୍ 0 ହୁଏ। ହେଲା, 0 ଠାରୁ ଯଦି ଅଧିକା ହୁଏ। ତାହେଲେ ଆମେ ଦେଖିବା ପକେଇକି ମୂଲ୍ୟ। ଏଇ ଯେଉଁ ସମୀକରଣଟିର ଏ କେତେ ଆସିଲା? ଏ ହେଲା 7, ବି ହେଲା କେତେ? -9, ସି ହେଲା କେତେ? 2 ହେଲା। ଆମେ ଜାଣିଛନ୍ତି ଡି ଇକ୍ୱାଲ୍ ଟୁ କେତେ? B square minus 4ac ହେଲା। ତେଣୁ ବି କେତେ ଆସିଛି ଅଛି ଆମର? -9। -9ର square minus 4 into 7 into c କେତେ? 2 ହେଲା କି ନାହିଁ? ତେଣୁ ଏଠି କେତେ ହେଇଯିବ? -9ର ସ୍କୋୟାର ହେଲା 81, ମାଇନସ୍ 4 ସତା 28, ଦୁଣେ କେତେ ହେଲା ବା 7 ଦୁଣେ ହଁ, କେତେ ହେଇଯିବ? 56 ହେଲା। ବୁଝିପାରିଲ କି ନାହିଁ? ତାପରେ ଏଠି କେତେ ହେବ? ଏକୁ ଯଦି ଆମେ ଫେଡ଼ିଲେ କେତେ ହେଇଯିବ? 5, ଇଏ ହେଲା 2, 25। ଦେଖ, ଏଇ ଯେଉଁ 25 ଆମର ମୂଲ୍ୟ ବାହାରିଲା, ଇଏ ଡି ଗ୍ରେଟର ଦେନ୍ 0 ନା? 0 ଠାରୁ ଇଏ ବଡ଼ ହେଲା କି ନାହିଁ? ଡିର ଯେଉଁ ମୂଲ୍ୟଟି ବାହାରିଲା, 0 ଠାରୁ ବଡ଼ ହେଲା କି ନାହିଁ? ଯେତେବେଳେ 0 ଠାରୁ ବଡ଼ ହେଲା, ଯେତେବେଳେ 0 ଠାରୁ ବଡ଼ ହେବ, ଆମେ ଜାଣିଛନ୍ତି କ'ଣ ଏଇ ରୁଲଟି ମାନିବ। ଯେତେବେଳେ ଡି ଗ୍ରେଟର ଦେନ୍ 0 ହେଲେ କ'ଣ ହେବ ନା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବ। ବୁଝିପାରିଲ କି ନାହିଁ? ତାପରେ ଆମେ ଦେଖିବା ସେକେଣ୍ଡ ମାନୁଛି କି ନାହିଁ। ସେକେଣ୍ଡ ଯେଉଁ ଅଛି, ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ। ବାସ୍ତବ ସଂଖ୍ୟା ଏକ ଓ ଅଭିନ୍ନ ଯେତେବେଳେ ହେବେ, ସେତେବେଳେ କ'ଣ ହେବ ନା ଡି ଇକ୍ୱାଲ୍ ଟୁ 0 ହେବ। ଏଠି ଯେଉଁ ଡିର ମୂଲ୍ୟଟି ବାହାରିଲା, 0 ସହିତ କ'ଣ ସମାନ କି? ସମାନ ନୁହେଁ। ତେଣୁ ସେକେଣ୍ଡ ଅପସନ୍ଟି ମାନିଲା ନାହିଁ। ଥାର୍ଡ ଅପସନ୍ କହୁଛି ବାସ୍ତବ ହେବେ ନାହିଁ। ବାସ୍ତବ କେତେବେଳେ ହେବେନି? ଯଦି ଡି ଲେସ୍ ଦେନ୍ 0 ହେବ। ବୁଝିପାରିଲ କି ନାହିଁ? ଡିର ଯେଉଁ ମୂଲ୍ୟଟି ବାହାରିଲା, କ'ଣ 0 ଠାରୁ ସାନ ହେବ କି? ହେବନି। ବା ଅଯୁଗ୍ମ ସଂଖ୍ୟା ହେଲା କି, ସରି, ନେଗେଟିଭ ସଂଖ୍ୟା ହେଲା କି? ମୁଁ ପଢ଼େଇଥିଲି, ଯେତେବେଳେ ପଢ଼େଇଥିଲି ଆମର ପୁରା ପ୍ରଥମ ଚାପ୍ଟର ନାଇଁ, ଯେଉଁ 2Aର ଯେତେବେଳେ ଆମେ ପୁରା ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ ପୁରା ମୂଳରୁ ପଢ଼ିଥିଲେ ଦ୍ୱିଘାତ ସମୀକରଣ, ସେତେବେଳେ ଆମେ କ'ଣ ଦେଖିଥିଲେ? ଯେତେବେଳେ ଡି ଗ୍ରେଟର ଦେନ୍ 0 ମାନେ ଡିର ମୂଲ୍ୟଟି ଯାହା ବାହାରିବ ପଜିଟିଭ ସଂଖ୍ୟା ହିଁ ହେବ। କାହିଁକିନା 0 ଠୁ ଯେଉଁ ବଡ଼ ହେବ ମାନେ ପଜିଟିଭ ସଂଖ୍ୟା। ଏଠି 0 ଠୁ ସାନ ହେଉଛି ମାନେ କ'ଣ ହେବ? ଡିର ମୂଲ୍ୟଟି 0 ଠୁ ସାନ ହେବ ମାନେ କ'ଣ? ଏଠି ନେଗେଟିଭ ସଂଖ୍ୟା ରହିବ। ନେଗେଟିଭ ସଂଖ୍ୟା ହେଲେ ହିଁ ଡି 0 ଠୁ ସାନ ହେବେ। ବୁଝିପାରିଲ କି ନାହିଁ? ତେଣୁ ଏଇଟା ଆମର ଇଏ ମଧ୍ୟ ମାନିଲା ନାହିଁ। ବୁଝିପାରିଲ କି ନାହିଁ? ତେଣୁ ଏଟା ହେଲା କ'ଣ ଆମର କୋଉଟା ମାନିବ? ଏ ହିଁ ମାନିଲା। ଏ ହିଁ ଡି ଯେତେବେଳେ ଡି ଗ୍ରେଟର ଦେନ୍ 0 ହେବ, ସେତେବେଳେ କେଉଁ ନିୟମ ମାନିବ ନା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ଯେଉଁମାନେ ଦ୍ୱିଘାତ ସମୀକରଣ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଆମେ ପଢ଼େଇଛେ, ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାହେଇଛି, ଯଦି ତୁମେମାନେ ଦେଖିନ ତାହେଲେ ତାକୁ ଯାଇକି ଦେଖ। ଦେଖିଲେ ଏ ରୁଲଟା ତୁମେ ବୁଝିପାରିବ। ହେଲା। ତାପରେ ଆସିବା ଥାର୍ଡ ନମ୍ବର କ୍ୱେଶ୍ଚେନ୍। କ'ଣ ଦେଇଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ବୁଝିପାରିଲ କି ନାହିଁ? ଏଇଟା ଲିଭି ଯାଇଛି। ଦେଖ କ'ଣ ଦେଇଛି, -6 ଓ 8 ମୂଳ ବିଶିଷ୍ଟ। ତା ମାନେ ଏ ଦୁଇଟା ମୂଳ ଆମକୁ ଦେଇଦେଲା। କ'ଣ କ'ଣ ନା ଆଲଫା ଦେଇଛି -6, ବିଟା ଦେଇଦେଲା କେତେ? 8। ତେଣୁ ଯେତେବେଳେ ମୂଳ ଆମକୁ ଦେଇଦେଇଛି, ପଚାରିଛି ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ଗଠନର ଆମେ କ'ଣ ଜାଣିଛନ୍ତି? ସୂତ୍ର ଜାଣିଛନ୍ତି କ'ଣ ନା x square minus alpha plus beta into x plus alpha into beta equal to 0। ତ ଏଇଟା ଆମେ ଜାଣିଛନ୍ତି ସମୀକରଣ ଗଠନର। ବୁଝିପାରିଲ କି ନାହିଁ? ଏଇଟା ବି ମୁଁ ବୁଝେଇଛି କେମିତି ବାହାର କରାଯିବ ଆଉ କେଉଁଠୁ ଆସିଲା ତାକୁ ମଧ୍ୟ କହିଛି। ସେଥିପାଇଁ କହୁଛି, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ଯାଇକି ଦେଖ, ବୁଝିପାରିବ। ତାପରେ ଆମେ କ'ଣ କହିଲେ? ଏକ୍ସ ସ୍କୋୟାର ମାଇନସ୍, ତେଣୁ କେତେ ହେଲା? ଆଲଫା ପ୍ଲସ୍ ବିଟା। ଆଲଫା କେତେ? -6, ପ୍ଲସ୍ ବିଟା କେତେ? 8 into x plus alpha କେତେ ଅଛି? -6 ଇଣ୍ଟୁ ବିଟା କେତେ? 8 ଇକ୍ୱାଲ୍ ଟୁ 0। ତେଣୁ କେତେ ହେଲା? X square minus -6 plus 8 କେତେ? 2 into x minus 48 equal to 0। ଏବେ ବନ୍ଧନୀ ଖୋଲିଦେବା। X square minus 2x minus 48 equal to 0 ହେଲା ନା? ଦ୍ୱିଘାତ ସମୀକରଣ, ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ଆମେ ନିର୍ଣ୍ଣୟ କଲେ କି ନାହିଁ? ଏଇ ଯେଉଁ ଅଜ୍ଞାତ ରାଶିଟି ଏକ୍ସ ଅଛି, ତାର ଘାତ କେତେ? 2 ଅଛି କି ନାହିଁ ସର୍ବୋଚ୍ଚ ଘାତ? ଏଇଟା ଗୋଟେ ଦ୍ୱିଘାତ ସମୀକରଣଟି କି ନାହିଁ? ବୁଝିପାରିଲ? ତେଣୁ ଏଇ ଟାଇପ୍ର ଯଦି ଆମକୁ ଦିଆଯାଇଥିବ, ମୂଳ ଦୁଇଟା ଦିଆ ହେଇଯାଇଥିବ, କହିଥିବ କି ଆମକୁ ଦ୍ୱିଘାତ ସମୀକରଣଟିଏ ନିର୍ଣ୍ଣୟ କର, ଗଠନ କର, ତେଣୁ ଆମେ ଏଇ ଫର୍ମୁଲା, ଏଇଟା ସୂତ୍ରଟି ପକାଇ ଦେଇକି ଆମେ ବାହାର କରିପାରିଲେ ହେଲା। ତାପରେ ଆମେ ଆସିବା ପିଲାମାନେ କ'ଣ ନା ଆଇଭି କ୍ୱେଶ୍ଚେନ୍କୁ। ଫୋର୍ଥ କ୍ୱେଶ୍ଚେନ୍ଟି କ'ଣ ଦେଇଛି ଆମକୁ ଦେଖ, 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ତେଣୁ ଆମକୁ ଏଠି କ'ଣ ଦେଲା? ମୂଳ କ'ଣ ଦେଇଛି? ମୂଳଦ୍ୱୟ ଦେଇଦେଇଛି କ'ଣ ନା ଆଲଫା ଓ ବିଟା। କହିଲେ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଆମେ ଜାଣିଛନ୍ତି ଭଲ ଭାବରେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା। ତେଣୁ alpha into beta equal to କେତେ? ସି ବାଇ ଏ। ଜାଣିଛନ୍ତି କି ନାହିଁ? ତେଣୁ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ମୂଳଦ୍ୱୟର ଗୁଣଫଳ alpha into beta equal to କେତେ ନା ସି ବାଇ ଏ ହେଲା। ବର୍ତ୍ତମାନ କ'ଣ କରିବା ଆମେ ଏଠି ଦେଖିଦେବା। ସି କେତେ? -5। ତେଣୁ ଲେଖିଦେଲେ ଏଠି -5 ବାଇ ଏ କେତେ? 3। ବାସ୍, ସମାଧାନ ହେଇଗଲା। ବୁଝିପାରିଲ କି ନାହିଁ? ସିମ୍ପଲ କ୍ୱେଶ୍ଚେନ୍ଟିଏ। ତାପରେ ଆସିଲେ ଭି ବିଟ୍। ଭି ବିଟ୍ କ'ଣ ଦେଲା?
4x square minus 2x plus 1 by 4 ସମୀକରଣର ମୂଳଦ୍ୱୟ କ'ଣ ଦେଇଦେଲା? ମୂଳଦ୍ୱୟ ଦେଲା ଆଲଫା ଓ ବିଟା। ହେଲା, ଲେଖିବ ଏଠି ମୂଳଦ୍ୱୟ, ଦତ୍ତ ମୂଳଦ୍ୱୟ ଆମକୁ ଦେଇଦେଇଛି। ମୂଳଦ୍ୱୟ କେତେ ଦେଇଛି? ଆଲଫା ଓ ବିଟା। ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଆମେ ଜାଣିଛନ୍ତି alpha plus beta equal to କେତେ? ମାଇନସ୍ ବି ବାଇ ଏ। ଏଠି ଲେଖିଦେବା ଆମେ କେତେ? ଏ କେତେ? A equal to 4, B equal to minus 2, C equal to କେତେ? 1 ବାଇ 4 ହେଲା। ତେଣୁ ବି କେତେ ଅଛି? ମାଇନସ୍ 2। ଏଠି ଆଗରୁ ଗୋଟିଏ ମାଇନସ୍ ଅଛି, ମାଇନସ୍ ଲେଖିଦେଲେ। ବିର ମୂଲ୍ୟ ବି ଅଛି ମାଇନସ୍ 2 ଆମକୁ ଦେଇଛି, ବାଇ ଏ। ଏ କେତେ? 4, minus minus plus, 2 by 4। ଏଠି କାଟିଦେଲେ ତେଣୁ କେତେ ହେଲା? 1 ବାଇ 2। ଏଟା ହେଲା ଆମର ଆନ୍ସର୍ ବାହାରିଲା କେତେ? 1 ବାଇ 2। ବୁଝିହେଲା? ଇଏ ବି ବହୁତ ଇଜି କ୍ୱେଶ୍ଚନ୍ଟିଏ। ତେଣୁ I V ଭିର ତମକୁ କୌଣସି ଡାଉଟ୍ ନାହିଁ। ଏଠି ବି ତମମାନଙ୍କୁ କିଛି ବି, ଏଇଟା ତ ଆରାମସେ କରିଦେବ। 1 ନମ୍ବର ଫାର୍ଷ୍ଟ ବିଟ୍, ସରି, 3 ନମ୍ବର ଫାର୍ଷ୍ଟ ବିଟ୍, ଏଇଟା ମଧ୍ୟ ତମେ ସମାଧାନ କରିଦେବ। ସେକେଣ୍ଡ ବିଟ୍ ଖାଲି ଏଠି ତମକୁ କ'ଣ ଅଛି, ଏ କେଉଁ ରୁଲ୍ ମାନୁଛି, ହେଲା, ତାକୁ ଦେଖିକି ଏଠି ତମେ କରିପାରିବ। ଇଏ ବି ବହୁତ ଇଜି କ୍ୱେଶ୍ଚନ୍ଟିଏ। ଏଇଟା ମୁଁ ସବୁବେଳେ ତମମାନଙ୍କୁ କହିଥିଲି କି ଯେତେବେଳେ ଦ୍ୱିଘାତ ସମୀକରଣ କଥା ଆସିବ, ତ ସମୀକରଣ ଗଠନ କଥା ଆସିବ, ସେତେବେଳେ ଏଇ ସୂତ୍ରରେ ଫର୍ମୁଲାଟି ପକେଇକି ମୂଳ ତମକୁ ଦେଇଥିବ, ମୂଳ ପକେଇକି ତମେ କରିବ, ଯଦି ମୂଳ ତମମାନଙ୍କୁ ଦିଆ ହେଇଯାଇଥିବ। ତାପରେ ସେ ଭି ଏଇ କ୍ୱେଶ୍ଚନ୍ ଦେଇଛି କ'ଣ ନା 4x square plus 3x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମୂଲ୍ୟ କେତେ? ଦେଖ, 1 ବାଇ ମୂଳଦ୍ୱୟ କ'ଣ ଦେଇଦେଇଛି? ମୂଳଦ୍ୱୟ ଲିଭି ଯାଉଛି ଏଠି ପୁରା। ଓକେ, ମୂଳଦ୍ୱୟ କେତେ ଦେଇଦେଇଛି? ଆଲଫା ଓ ବିଟା। ତ ଏଠି ଆମକୁ କେତେ ଦେଇଛି? କାହାର ମୂଲ୍ୟ ବାହାର କରିବାକୁ ଦେଇଛି? 1 by alpha plus 1 by beta. Alpha beta ଏଠି ଲସାଗୁ ବାହାରିଲେ କେତେ ହେଇଗଲା? ଆଲଫା ବିଟା। ଏଠି ଆଲଫା ବିଟାରେ ଏଠି ହରିଲେ ଆଲଫା ହେଲେ କେତେ ହେଲା? ବିଟା। ବିଟା ପ୍ଲସ୍ ଆଲଫା ହେଲା। ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା ମୂଳଦ୍ୱୟ ସମଷ୍ଟି ଆମେ ଜାଣିଛନ୍ତି କେତେ? Minus b by a by alpha into beta କେତେ? ସି ବାଇ ଏ ହେଲା। ମାଇନସ୍ ବି ବାଇ ଏ ରହିଲା, ଏଠି ହରଣ ଅଛି, ଗୁଣନ କରିଦେବା। ତେଣୁ କେତେ ହେଇଗଲା? ଏ ବାଇ ସି। ଏ ଏ କଟିଗଲା, ତ କେତେ ରହିଲା? ମାଇନସ୍ ବି ବାଇ ସି। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲେଖିଦେବା ଏ ବି ସିର ମୂଲ୍ୟ କେତେ, ବୁଝିପାରିଲ? ଲେଖିଦେବା କ'ଣ ନା ସମୀକରଣଟିର ଏ କେତେ? 4, ବି ରହିଲା 3, ସି ରହିଲା କେତେ? 7 ହେଲା। ତାପରେ ଆମେ ପକେଇଦେବା ମାଇନସ୍ ବି, ବି କେତେ? ମାଇନସ୍ 3 ବାଇ ସି କେତେ? 7। ଏଟା ହେଲା ଆନ୍ସର୍ ଆମର ବାହାରି ପଡ଼ିଲା। ହେଲା କି ନାହିଁ? ବୁଝିହେଲା? ତାପରେ ଆମେ ଆସିବା କେତେ ନମ୍ବର? ଭି ସେକେଣ୍ଡ I number କ୍ୱେଶ୍ଚନକୁ ଦେଖିବା। ଏଠି ଆମକୁ କ'ଣ ଦିଆଯାଇଅଛି ତାହେଲେ କ'ଣ ଦେଖିବା। ଭି ସେକେଣ୍ଡ I question ଆମକୁ କ'ଣ ଦେଇଛି ଦେଖ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ ଦେଇଦେଇଛି। କେତେ? ଖାଲି ମୂଳଦ୍ୱୟ ଦେଇନି। ଆମେ ଟିକେ ପୂର୍ବରୁ କ'ଣ କରିଥିଲେ? ଆମକୁ ମୂଳଦ୍ୱୟ ଦେଇଦେଇଥିଲା, ଆଲଫା ଓ ବିଟା ଦେଇଦେଇଥିଲା, କିନ୍ତୁ ଏଠି ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଦେଇଛି। ତେଣୁ ଲେଖିଦେବା ଆମେ କ'ଣ ନା ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛନ୍ତି, ମୂଳଦ୍ୱୟର ସମଷ୍ଟି କେତେ? Alpha plus beta equal to କେତେ? 4 ହେଲା। ତାପରେ ଆମକୁ ଦତ୍ତ ଅଛି, ଦତ୍ତ ଅଛି, ଏଠି ଲେଖିଦେବା। ତାପରେ ମୂଳଦ୍ୱୟର ଗୁଣଫଳ କେତେ ଦେଇଛି ଆମକୁ? ମୂଳଦ୍ୱୟର ଗୁଣଫଳ କେତେ? ଆଲଫା ଇଣ୍ଟୁ ବିଟା କେତେ ଦେଇଦେଇଛି? 5 ବାଇ 2। ତ ଏଇ ଯେଉଁ କ୍ୱେଶ୍ଚନଟି ଆମକୁ ଦେଇଛି, ଦେଇସାରିଲା ସେ କହୁଛି ଯେଉଁ ସମୀକରଣଟି ତମମାନଙ୍କ ନିର୍ଣ୍ଣୟ କରିବ, ସେ ସମୀକରଣଟି ୟା ମଧ୍ୟରୁ କେଉଁଟା ହିଁ ହେବ, ବୁଝିପାରିଲ? ତେଣୁ ଏଇ ଟିକେ ପୂର୍ବରୁ ମୁଁ କହିଲି, ଯେତେବେଳେ ଆମେ ସମୀକରଣ ଗଠନ କରିବା, ତାର ସର୍ତ୍ତଟି ଆମେ କ'ଣ ଜାଣିଥିଲେ? ତେଣୁ ଏଠି ଲେଖିଦେବା କ'ଣ ନା ଆବଶ୍ୟକ ସମୀକରଣ। କ'ଣ ଜାଣିଛନ୍ତି ଆବଶ୍ୟକ ସମୀକରଣ ନା x square minus alpha plus beta into x plus alpha into beta equal to 0। ତେଣୁ x square minus alpha plus beta ହେଲା କେତେ? ମୂଳଦ୍ୱୟର ସମଷ୍ଟି। ତ ଆମକୁ କେତେ ଦେଇଦେଇଛି? 4। 4x plus alpha into beta ଆମକୁ କେତେ ଦେଇଛି? 5 by 2 equal to 0। ତେଣୁ ଏଠି କେତେ ହର କେତେ? 1 ଅଛି। ଏଠି ବି ହର 1 ଅଛି। ବର୍ତ୍ତମାନ ଲସାଗୁ ବାହାର କରିଦେବା। କେତେ ହେଲା? 2। ତେଣୁ ହେଲା କେତେ? 2 ଏକ୍ସ ସ୍କୋୟାର। ବୁଝିପାରିଲ କି ନାହିଁ? ତ ଏଠି କେତେ ହେଇଯିବ? Minus 8x plus 5 equal to 0। ବର୍ତ୍ତମାନ 2 0 ସହିତ ଗୁଣିଲେ 0 ହେଇଗଲା। ତେଣୁ କେତେ ହେଇଗଲା ଆମର ଏଇଟା? 2x square minus 8x plus 5 equal to 0। ଏଇ ସମୀକରଣଟି କେତେ ନମ୍ବର ଅଛି ଦେଖିଦେବା। ସେକେଣ୍ଡ ବିଟ୍ରେ ଅଛି ନାଇଁ? ଦେଖ, 2x square minus 8x plus 5। ତେଣୁ ସେକେଣ୍ଡ ବିଟ୍ ଆର ଆନ୍ସର୍। ବୁଝିହେଲା କି ନାହିଁ? ଇଏ ଗଲା ଆମର କ'ଣ ନା ହେଉଛି 3 ନମ୍ବର ସମସ୍ତ କ୍ୱେଶ୍ଚନ୍ ଆମେ ସମାଧାନ କଲେ। ଏବେ ଆମେ କ'ଣ କରିବା? 4 ନମ୍ବର ସମାଧାନ କରିବା। 4 ନମ୍ବର ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖିବା। 4 ନମ୍ବର ଆମକୁ ଦେଇଛି କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଆମକୁ ଦେଇଛି। ହେଲା ତ ତମେମାନେ ଜାଣିଛ ଭଲ ଭାବରେ ପୂର୍ଣ୍ଣବର୍ଗରେ କେମିତି ଆମେ ପରିଣତ କରିବା, ମୁଁ ବୁଝେଇଛି ବି ଏକ୍ଜାମ୍ପଲ୍ ନେଇକି। ତ ସେଇଟାକୁ ଆମେ ଆଉ ଥରେ ଆଜି ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ, ମୁଁ କ୍ୱେଶ୍ଚନ୍ଟି ଲେଖିଦେଉଛି, ନିମ୍ନଲିଖିତ ମଧ୍ୟରୁ ଦ୍ୱିଘାତ ସମୀକରଣର ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ୍ କ'ଣ ଦେଇଛି? X square plus x minus 6, x square plus x minus 6 equal to 0। ଦେଖ, ଯେତେବେଳେ ଆମକୁ ପୂର୍ଣ୍ଣବର୍ଗ ପରିଣତ କରି ସମାଧାନ କରିବା କଥା ଆସେ, ତ ଆମେ ଜାଣିଛନ୍ତି କ'ଣ, ପ୍ରଥମେ ଆମେ କ'ଣ କରିବା ୟାର ନା ଏ ବି ସି ଆମେ ଆଗେ ଲେଖିଦେବା। ତ ଏ କେତେ ଏଠି? ଏ ହେଲା 1, ବି ହେଲା 1, ସି ହେଲା କେତେ ନା -6। ବୁଝିପାରିଲ? ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ -6ଟି ଅଛି ତାକୁ ଆମେ କ'ଣ କରିବା, ରାଇଟ୍ ସାଇଡ଼କୁ ନେଇ ନେବା। କ'ଣ ନା x square plus x equal to 6 ହେଲା। ଏଠି ଲେଖିଦେବା ସିର ମୂଲ୍ୟକୁ ଆମେ କ'ଣ ଦକ୍ଷିଣ ପାର୍ଶ୍ୱକୁ ଆମେ ନେଇନେଲେ ହେଲା, ବା ନ ଲେଖିଲେ ଜାଣିପାରିବା। ଦେଖ ନେଲେ, ତାପରେ କ'ଣ କରିବା, ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଏଠି ଯେଉଁ ଏ ର ମୂଲ୍ୟଟି ଯେଉଁ 1 ଅଛି ତାକୁ କ'ଣ କରିବା ନା 4 ସହିତ ଉଭୟ ପାର୍ଶ୍ୱରେ ଗୁଣନ କରିବା। ଆମେ ଜାଣିଛନ୍ତି ପୂର୍ଣ୍ଣବର୍ଗ ଯେତେବେଳେ ପରିଣତ କରିକି ସମାଧାନ କରନ୍ତି କ'ଣ ଜାଣିଥିଲେ ଆମେ ନା 4 ଏ କୁ, ତାମାନେ କେତେ, ଅର୍ଥାତ୍ 4 into a, 4 a into କେତେ, ଏ ର ମୂଲ୍ୟ କେତେ ଅଛି ଏଠି 1 ଅଛି। ହେଲା, 4 ଏ ଅର୍ଥାତ୍ 4 ଇଣ୍ଟୁ 1କୁ ଉଭୟ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଗୁଣନ କରିବା। ତେଣୁ 4 into x square plus x equal to 4 into 6। ତେଣୁ କେତେ ହେଇଯିବ, ଖୋଲିଦେଲେ 4 x square plus 4 x equal to କେତେ ହେଲା 24। ବୁଝିପାରିଲ? ତାପରେ କ'ଣ କରିବା ଦେଖ, ଏଠି ଆମେ ବାହାର କରି ଦେଖ, ଏଠି 2x square ହେଇଯିବ କି ନାହିଁ? ହେଇଗଲା। ତାପରେ ଏଠି କ'ଣ କଲେ, 2 ଇଣ୍ଟୁ, ଆମେ ଏଠି ଏମିତି ଗୋଟିଏ ସଂଖ୍ୟା ଗୁଣିବା ଯେମିତି ଆମର ଏଠି କ'ଣ ହେଉଥିବ ନା 4x ହିଁ ହେଉଥିବ। ବୁଝିପାରିଲ? ତ ମୁଁ କ'ଣ କଲି, 2 ଇଣ୍ଟୁ 2x ଲେଖିଲି। ହେଲା, ତ ବର୍ତ୍ତମାନ କେତେ ହେଇଗଲା, 4x ଏଠି ହେଇଗଲା। ବୁଝିପାରିଲ କି ନାହିଁ? ତ ଆମେ ଜାଣିଛନ୍ତି ଯେତେବେଳେ ପୂର୍ଣ୍ଣବର୍ଗରେ ପରିଣତ କରନ୍ତି ତ ଏଠି କ'ଣ କରନ୍ତି ନା ଆମେ କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅନୁସାରେ ଆମକୁ ଏଠି ପକାଇବାକୁ ପଡ଼ିବ। ହେଲା, ତ ଏମିତି ଗୋଟିଏ ସଂଖ୍ୟା ବି ର ବି ଏଠି ଏ ତ ହେଇଗଲା କେତେ 2x ହେଇଗଲା, 2 ଇଣ୍ଟୁ ଏ, ଏ ଜାଗାରେ ପକାଇଦେଲେ 2x। ବି ର ମୂଲ୍ୟ ଆମେ ଏମିତି ଗୋଟିଏ ପକାଇବା ଯେମିତି ଆମର ତିନୋଟି ଯାକ ଗୁଣିଲେ 2ab କଲେ ଯେମିତି ଆମକୁ 4x ହେଉଥିବ। ହେଲା, ଦେଖ ଏଠି କ'ଣ କରିବା ନା ବି ର ମୂଲ୍ୟ କେତେ 1 ପକାଇଦେଲି, 1 ପକାଇଦେଲେ ହେଲା ନା 2 ଦୁନେ 4 କେ 4 4x ହେଲା ନା। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ମୁଁ ବି ର ମୂଲ୍ୟ ପକାଇଲି ତାକୁ କ'ଣ କଲି ନା ବି ସ୍କୋୟାର ମୋତେ ଆଣିବା ପାଇଁ ମୁଁ ତାକୁ କ'ଣ କଲି ନା ପ୍ଲସ୍ 1 ସ୍କୋୟାର କଲି, ମାଇନସ୍ 1 ସ୍କୋୟାର, କାହିଁକିନା ମୋର ଏଠି ବି ର କୌଣସି ମୂଲ୍ୟ ହିଁ ନାହିଁ, ତେଣୁ ଏଠି ପ୍ଲସ୍ ମାଇନସ୍ କରିଦେଲେ 0 ହେଇଗଲା, କିଛି ମୂଲ୍ୟ ହିଁ ରହିଲାନି। ତ ସେଥିପାଇଁ ମୁଁ ଏଠି ବି ସ୍କୋୟାର ମୂଲ୍ୟ ଆଣିବା ପାଇଁ କ'ଣ କଲି ନା ଯେଉଁ ବି ର ମୂଲ୍ୟ ଯେତିକି ପକାଇଥିଲି ତାକୁ ପ୍ଲସ୍ କଲି ମାଇନସ୍ କଲି। ହେଲା, ଇକ୍ୱାଲ୍ ଟୁ କେତେ ହେଲା 24। ବୁଝିହେଲା? ତ ଏଠି ମୁଁ କ'ଣ କଲି ନା 2x square plus 2ab plus b square, ଏଠି ମୋର କେଉଁ ସୂତ୍ର ପଡ଼ିଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାପରେ କ'ଣ କଲି 24, ଏଇ ଯେଉଁ ମାଇନସ୍ 1ର ସ୍କୋୟାର ଅଛି ତାକୁ ମୁଁ ରାଇଟ୍ ସାଇଡ଼୍କୁ ନେଇ ଆସିଲି, ତ କେତେ ହେଲା ପ୍ଲସ୍ 1ର ସ୍କୋୟାର ହେଲା 1। ତେଣୁ ଏଠି ମୋର ସୂତ୍ର କ'ଣ ପଡ଼ିଗଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତେଣୁ 2x Plus 1ର whole square equal 24 plus 1 କେତେ ହେଲା? 25। ଏଠି ସ୍କୋୟାରକୁ ହଟେଇ ଦେଲେ ଏପଟେ କେତେ ରୁଟ୍ ଓଭର ହେଇଗଲା। ତେଣୁ 2x plus 1 equal to 25ର root over of 25। ତେଣୁ କେତେ ହେଇଯିବ? 2x plus 1 equal to plus or minus 5 ହେଲା। ତେଣୁ ଏଠି ଆମେ କ'ଣ କରିବା? ଥରେ ସମାଧାନ କରିବା ପ୍ଲସ୍ 5 ନେଇକି, ଆଉ ଥରେ ସମାଧାନ କରିବା ମାଇନସ୍ 5 ନେଇକି ହେଲା। ତେଣୁ 2x plus or minus ମୁଁ କରିଦେଉଛି ଏକାଥରକେ ହେଲା ମାଇନସ୍ 1। ତେଣୁ 2x equal to ଯଦି ପ୍ଲସ୍ 5 ନେବା, ତେଣୁ ପ୍ଲସ୍ 5 ମାଇନସ୍ 1 କେତେ ହେଇଯିବ? 4 ହେଲା। ତାପରେ ଏପଟେ ମୁଁ ଲେଖିଦେଉଛି, ତେଣୁ ମାଇନସ୍ ନେଲେ କେତେ ହେଇଯିବ? 2x। ଏଠି ବୁଝିବା ପାଇଁ ଆଉ ଥରେ ଏଠି କରିଦେଉଛି। ଦେଖ, ଏଠି ମାଇନସ୍ 5 ନେଲେ ମାଇନସ୍ 5 ମାଇନସ୍ 1। ଦେଖ, ବୁଝିପାରିବନି, ମୁଁ ଆଉ ଥରେ ଏଠି କରିଦେଉଛି, ଯେଉଁମାନେ ବୁଝି ନପାରିବେ ଡାଉଟ୍ ରହିବ। ଦେଖ, ପ୍ଲସ୍ 2 ଥରେ ନେଇକି ମାଇନସ୍ ଥରେ ନେଇ କରିବାକୁ ପଡ଼ିବ। ଦେଖ, 2x equal to plus 5 minus 1। ଏଠି ଆଉ ଗୋଟେ କରିଦେଉଛି, 2x equal to minus 5 minus 1। ତେଣୁ ଇଏ କେତେ ହେଇଯିବ ନା 2x equal to କେତେ ହେଇଗଲା? 5 ମାଇନସ୍ 1 ହେଇଗଲା 4। ତେଣୁ ଏକ୍ସ ହେଇଗଲା କେତେ? 4/2, 2 ଦୁଣେ 4, ଏକ୍ସ ହେଲା 2। ଏପଟେ କ'ଣ ହେଲା? 2x equal to minus 6। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? ମାଇନସ୍ 6/2। ତେଣୁ 2 3 6। ତେଣୁ ହେଲା ଏକ୍ସ କେତେ ହେଲା? ମାଇନସ୍ 3। ତେଣୁ ଏକ୍ସର ମୂଲ୍ୟ କେତେ ହେଲା? 2 ମାଇନସ୍ 3। ବୁଝିପାରିଲ କି ନାହିଁ? ହେଲା। ତେଣୁ ଏଇଟା ହେଲା ଆମେ କ'ଣ କଲେ ନା ଏଇ ଯେଉଁ ଦ୍ୱିଘାତ ସମୀକରଣଟିକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କଲେ। ଏଇଟା ହେଲା କେତେ ନମ୍ବର କ୍ୱେଶ୍ଚନ୍ ଥିଲା? ଫାର୍ଷ୍ଟ I question ହେଲା। ତାପରେ ଦେଖିବା, କାହାର ଡାଉଟ୍ ରହିଲା କି ଏଥିରେ? ତ ଡାଉଟ୍ ନାହିଁ ନା? ତ ଆମେ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିବାକୁ ପଡ଼ିବ ଆମକୁ। ତେଣୁ ବିର ମୂଲ୍ୟ ଏମିତି ମୂଲ୍ୟ ପକାଇବା ଯେମିତି ଏଠି ସିନା ଆମର ହେଇଗଲା 4x, ଯଦି 4x ନ ହେଇଥାନ୍ତା ତ ଆମେ ଏଠି ଏମିତି ଗୋଟିଏ ମୂଲ୍ୟ ପକାଇଥାନ୍ତେ ଯେମିତି ଆମର ଏଇ ଯେଉଁ ମୂଲ୍ୟ ସହିତ ହିଁ ସମାନ ହେଇଥାନ୍ତା। ତାପରେ ଆମେ ବି ଯେତିକି ପକାଇଲେ ତାକୁ ଏଠିର ସ୍କୋୟାର କଲେ, ପ୍ଲସ୍ର ସ୍କୋୟାର କଲେ, ମାଇନସ୍ ସ୍କୋୟାର କଲେ, କାହିଁକିନା ଏଠି ପ୍ଲସ୍ ମାଇନସ୍ ହେଇଗଲେ ଜିରୋ ହେଇଯିବ, ଆଉ କିଛି ମୂଲ୍ୟ ରହିବନି। ହେଲା, ବୁଝିପାରିଲ? ତାପରେ ଆମକୁ ଏଠି କ'ଣ ମିଳିଗଲା? A square plus 2ab plus b square, a plus Veer whole square ହେଇଗଲା। ତାପରେ ଆସିବା ସେକେଣ୍ଡ I କ୍ୱେଶ୍ଚିନ୍କୁ। ତ ସେକେଣ୍ଡ I question ଆମକୁ କ'ଣ ଦେଇଛି ଲେଖିଦେବା। 2x square minus 9x plus 4, 9x plus 4 equal to 0। ଦେଖ, ଇଏ ଯେଉଁ କ୍ୱେଶ୍ଚିନ୍ଟି ଅଛି ଏକୁ ମଧ୍ୟ ଆମେ ଠିକ୍ ସେଇ ଟାଇପ୍ରେ କରିବା। କ'ଣ ଦେଖ, 2x square minus 9x, ଆଚ୍ଛା ପ୍ଲସ୍ 4 ନା ମାଇନସ୍ 4 ଅଛି, ଆଉ ଟିକେ କନଫର୍ମ ହେଇଯିବା। ମାନେ ପ୍ଲସ୍ 4 ଅଛି, ହେଲା। ତ ପ୍ଲସ୍ 4 ପ୍ଲସ୍ 4 ଅଛି ଏଟା ହେଲା। ତେଣୁ ଏଇଟା ହେଲା କେତେ? ମାଇନସ୍ 4 କରିଦେଲେ। ତାପରେ ଦେଖ, ଏଠି ଆମେ କ'ଣ କଲେ? ପ୍ରଥମେ ଆମେ ଦେଖିଦେବା। ଆଚ୍ଛା, ପ୍ରଥମେ ଆମେ ଏ ବି ସି ଲେଖିଦେବା। ଏ କେତେ ଏଠି? 2, ବି ହେଲା କେତେ? ମାଇନସ୍ 9, ସି ହେଲା କେତେ? 4 ହେଲା। ତାପରେ ଏଇଟାକୁ କରିବା, ତାପରେ ଏଇ ପଏଣ୍ଟଟା ଆମେ ଏଇ ଲାଇନଟା ଲେଖିବା। ତାପରେ କ'ଣ କରିବା ଦେଖ, ଏଠି ଯେମିତି କରିଥିଲେ ଠିକ୍ ଅଛି। 4a ଅର୍ଥାତ୍ 4 ଇଣ୍ଟୁ ଏର ମୂଲ୍ୟ କେତେ? 2 ହେଲା। ଏଠି ଆମେ ଏ କେତେ ବାହାର କରିଛନ୍ତି? 2 କୁ ଉଭୟ ପାର୍ଶ୍ୱରେ, ସମୀକରଣର ଉଭୟ ପାର୍ଶ୍ୱରେ, ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ, ଗୁଣନ କରାଯାଉ। ହେଲା, ଏବେ ଗୁଣନ କରିଦେବା। କେତେ ହେଲା? 4 ଦୁଣେ କେତେ? 8। ବୁଝିପାର? 4 ଇଣ୍ଟୁ 2 ଏଇଠି ଲେଖିଦେଉଛି ଇକ୍ୱାଲ୍ ଟୁ 8 ହେଲା। ତେଣୁ 8 କ'ଣ କଲେ? 8 into 2x square minus 9x minus 8 into minus 4, ଉଭୟ ପାର୍ଶ୍ୱ ଗୁଣନ କରିଦେଲେ। ତେଣୁ କେତେ ହେଲା? 8 ଇଣ୍ଟୁ 2 ହେଲା କେତେ? 16x square minus 8 into 9 ହେଲା କେତେ? Minus 72x equal to minus 32 ହେଲା। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇ ଯେଉଁ 16x square ଅଛି, ଏ କେତେ ହେଇଯିବ? 4x square ହେଇଯିବ ନା? ମାଇନସ୍ 2 ଇଣ୍ଟୁ, ଯଦି ଆମେ ଏର ମୂଲ୍ୟ ନେଲେ ତ କେତେ ହେଇଯିବ? 2a ହେଇଗଲା ଏଠି। ତେଣୁ ବର୍ତ୍ତମାନ 2 6 8 ହେଇଗଲା, ତ ଏଠି 72 ଅଛି, ତେଣୁ କେତେ ହେଇଯିବ? 8 ନୂଆ 72। ଏଠି ଆମେ କ'ଣ କରିଦେଲା? 9 ଗୁଣିଦେଲେ, 9 ଗୁଣିଦେଲେ ହେଇଗଲା ନା? 2 6 8 ନୂଆ 72, 72x ହେଇଗଲା। ବର୍ତ୍ତମାନ ଏଠି ଯେଉଁ ବିର ମୂଲ୍ୟ ଆମେ ଜାଣିଛନ୍ତି, ଏଠି ସୂତ୍ର ପକାଇବାକୁ ଆମକୁ ପଡ଼ିବ। ତ ଆମେ କ'ଣ କରିବା ଏଠି ନା ବିର ମୂଲ୍ୟ ଯେଉଁ ରହିଛି କ'ଣ କରିବା? 9 ଅଛି ଏଠି, ପ୍ଲସ୍ 9, 9ର ସ୍କୋୟାର କରିଦେଲି, ମାଇନସ୍ 9ର ସ୍କୋୟାର କରିଦେଲି, ଇକ୍ୱାଲ୍ ଟୁ ମାଇନସ୍ 32। ଏଠି ଗୋଟେ କଥା ଦେଖ, ଏଠି ଆମର ଯେଉଁ ସୂତ୍ରଟି ଆସି, ଆଗେ କ'ଣ କରିବା? ମାଇନସ୍ 9କୁ ଆଗେ ସେପଟେ ନେଇ ନେବା। 4x square minus 2 into 4x into 9 ହେଲା equal, sorry, plus 9 square, plus 9ର square, ତେଣୁ ମାଇନସ୍ 32 ପ୍ଲସ୍ 9ର whole square, minus 9 whole square right side ନେଇଗଲି, ପ୍ଲସ୍ 9ର ହୋଲ୍ ସ୍କୋୟାର ହେଇଗଲା। ତାପରେ ଏଠି କ'ଣ କରିବି ଦେଖ, a square minus 2ab plus b square। ତେଣୁ ମୋର କେଉଁ ସୂତ୍ର ପଡ଼ିଗଲା? ଏ ମାଇନସ୍ ବିର whole square equal to minus 32 plus 81।
ହେଲା, ଏଠି କେତେ ହେଇଯିବ? 4x minus 9ର ହୋଲ୍ ସ୍କୋୟାର କେତେ ହେଇଗଲା ଏଠି? 9, ଇଏ ହେଲା କେତେ? 7, 7 ହେଲେ 3 ଗଲେ 4, 49 ହେଲା। ତେଣୁ କେତେ ହେଇଯିବ? 4x minus 9 equal to root over of 49। ତେଣୁ କେତେ ହେଲା? 4x minus 9 equal to plus or minus 7। 49 root over କେତେ ହେଇଯିବ? Plus or minus 7। ଏଠି ବି ଆମେ ଠିକ୍ ସେମିତି ଥରେ ପ୍ଲସ୍ ବୁଝିବା ପାଇଁ ମୁଁ କରିଦେଉଛି ପିଲାମାନେ, କିଛି ପିଲାମାନେ ବୁଝିପାରିବେନି। ଦେଖ, ମୁଁ ଅଲଗା ଅଲଗା କରି କରିଦେଉଛି। ଥରେ ପ୍ଲସ୍ 7 ନେଇ କରିବା, ଆଉ ଥରେ 4x minus 9 equal to minus 7 ନେଇ କରିବା। ଦେଖ, 4x 7 plus 9, ତେଣୁ କେତେ ହେଲା? 4 equal to 16, x equal to 16 by 4। କଟିଗଲା, କେତେ ହେଲା? 4। ତେଣୁ ଏଠି x ମୂଲ୍ୟ କେତେ ବାହାରିଲା? 4। ମାଇନସ୍ ନେଇକି ଦେଖିବା। 4x equal to minus 7 ହେଲା, ପ୍ଲସ୍ 9 କେତେ ହେଇଗଲା? 4x equal to 2। ତେଣୁ x equal to କେତେ ହେଲା? 2 ବାଇ 4, 2 ଦୁଣେ 4। ତେଣୁ x equal to କେତେ ହେଲା? 1 ବାଇ 2। ତେଣୁ ଅତଏବ x ର ମୂଲ୍ୟ କେତେ ବାହାରିଲା? 4 ଆଉ 1 ବାଇ 2। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମେ ଏଇ ଯେଉଁ ଦ୍ୱିଘାତ ସମୀକରଣ ଆମକୁ ଦୁଇଟା ଦେଇଥିଲା, ଆମେ ଦୁଇଟା ବିଟା ବର୍ତ୍ତମାନ କଲେ। ଫାର୍ଷ୍ଟ ବିଟା ଆମକୁ କ୍ୱେଶ୍ଚନ୍ ଦେଇଥିଲା x square plus x minus 6 equal to 0। ତାକୁ ନେଇ ସମାଧାନ କଲା ବେଳେ ଏକ୍ସ ମୂଲ୍ୟ କେତେ ବାହାରି ପଡ଼ିଲା? ପ୍ଲସ୍ ନେଇକି କଲେ 2 ବାହାରିଲା, ପ୍ଲସ୍ 5 ନେଇ କଲେ ଯେଉଁ ଆମର ମୂଲ୍ୟ ବାହାରିଥିଲା କେତେ? ପ୍ଲସ୍ ମାଇନସ୍ 5 ବାହାରିଥିଲା। ତ ପ୍ଲସ୍ 5 ନେଇ କଲେ ତମମାନଙ୍କୁ ବୁଝିବା ପାଇଁ ଦେଖ, ନହେଲେ ଏକାଥରେ ବି ତମେ ଏମିତି ବି କରିପାରିବ। ହେଲା, ପ୍ଲସ୍ ମାଇନସ୍ 5 ମାଇନସ୍ 1, ଥରେ ପ୍ଲସ୍ ନେଇକି କରିଦେବ, ମାଇନସ୍ ନେଇକି କରିଦେବ, ଏମିତି ବି କରିପାରିବ। ଯେଉଁମାନେ ବୁଝି ନ ପାରୁଛ, ଏଇ ଟାଇପ୍ର କରିଛି, ତମେମାନେ ଜାଣିପାରିବ। ହେଲା, 2 ମାଇନସ୍ 3, ସେକେଣ୍ଡ ବିଟ୍ କଲେ ଆମର କେତେ ବାହାରିଲା? 4 ଆଉ 1 ବାଇ 2 ହେଲା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଥାର୍ଡ଼ ଏଇଠୁ ପୁଣି ସମାଧାନ କରିବା। ହେଲା, ତ ଯେଉଁମାନେ ବୁଝିପାରିଲ ପିଲାମାନେ, ଭିଡ଼ିଓକୁ, କ୍ଲାସ୍ଟିକୁ ଯେଉଁ ତୁମମାନେ କରୁଛ, ଯଦି ବୁଝିପାରୁଛ, ତାହେଲେ ତୁମେ ଗୋଟେ ଲାଇକ୍ ନିଶ୍ଚୟ କର, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଠିକ୍ ଅଛି, ତ ଆଜି ପାଇଁ ଆମେ ଏତିକିରେ କ୍ଲାସ୍ ରଖିବା। ପୁଣି ନେକ୍ସଟ କ୍ଲାସ୍କୁ ତୁମମାନଙ୍କ ସହିତ ଦେଖାହେବ। ତ ଭିଡ଼ିଓଟିକୁ, କ୍ଲାସ୍ଟିକୁ ବା ଯାହା ବି ତୁମେମାନେ ଭାବିପାର, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଟେଣ୍ଡ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.